ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ନୂଆ ଇନିଂସ ଆରମ୍ଭ କରିବେ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ନିର୍ବାଚିତ ହୋଇଛନ୍ତି। କେବଳ ଔପଚାରିକ ଘୋଷଣା ବାକି ରହିଛି। କେବଳ ସଭାପତି ପଦ ନୁହେଁ, ଅନ୍ୟ ସବୁ ପଦ ଲାଗି ଜଣେ ଲେଖାଏଁ ନାମାଙ୍କନ ଭରିଥିବାରୁ ଓସିଏ କର୍ମକର୍ତ୍ତା ନିର୍ବାଚନର ଆବଶ୍ୟକ ପଡ଼ିବନି। ସେପଟେ ଓସିଏରେ ପ୍ରଣବଙ୍କ ଏଣ୍ଟ୍ରିକୁ ନେଇ ତେଜିଛି ରାଜନୀତି।
ଓସିଏରେ ଏଣ୍ଟ୍ରି ମାରିଲେ ପ୍ରଣବ ପ୍ରକାଶ ଦାସ। ରାଜନୀତିରେ ଧୁରନ୍ଧର ପ୍ରଣବ ଏବେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଆରମ୍ଭ କରିବେ ନୂଆ ଇନିଂସ। ପ୍ରଣବ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ହେବା ନିଶ୍ଚିତ ହୋଇଯାଇଛି। କେବଳ ଯାହା ଘୋଷଣାକୁ ବାକି ରହିଛି, କାରଣ ବିରୋଧୀ ଗୋଷ୍ଠୀ ତାଙ୍କୁ ସମର୍ଥନ ଜଣାଇ ନିର୍ବାଚନରୁ ଓହରି ଯାଇଛନ୍ତି। ଆଜି ନାମାଙ୍କନ ଥିବାବେଳେ କେବଳ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ହିଁ ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି। କେବଳ ସଭାପତି ପଦ ନୁହେଁ, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାଉନସିଲ ମେମ୍ବର ପାଇଁ ମଧ୍ୟ ଜଣେ ଲେଖାଏଁ ନାମାଙ୍କନ ଭରିଛନ୍ତି। ସମ୍ପାଦକ ପ୍ରାର୍ଥୀ ଭାବେ ପୂର୍ବତନ ସମ୍ପାଦକ ସଞ୍ଜୟ ବେହେରା ଏବଂ ଉପସଭାପତି ପ୍ରାର୍ଥୀ ଭାବେ ପଙ୍କଜ ଲୋଚନ ମହାନ୍ତି ନାମାଙ୍କନ ଭରିଛନ୍ତି। ସେହିପରି ବିକାଶ ପ୍ରଧାନ କୋଷାଧ୍ୟକ୍ଷ, ପ୍ରଭାତ ବଳ ଯୁଗ୍ମ ସମ୍ପାଦକ, ପ୍ରତାପ ଚନ୍ଦ୍ର ପ୍ରଧାନ କାଉନସିଲ ମେମ୍ବର ଭାବେ ନାମାଙ୍କନ ଭରିଛନ୍ତି। ତେଣୁ ଏମାନେ ସମସ୍ତେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେବା ନିଶ୍ଚିତ।
ଯେମିତି ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ରୀଡ଼ା ଗୋଟେ ମେନ୍ ଏଜେଣ୍ଡା ହେଇକି ଅଛି ଏବଂ ଗୋଟେ ଓଡ଼ିଶାକୁ କ୍ରୀଡ଼ାଟା ହବ୍ କରିବାକୁ ଚାହୁଁଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର ଖେଳକୁ ସେ ନେଇକି ହକିଠୁ ଆରମ୍ଭ କରି ବିଭିନ୍ନ କାମଠୁ ନେଇକି ନେକ୍ସଟ ଲେଭେଲରେ ପହଞ୍ଚିଲେଣି। ତ cricket being the most popular game, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଫୋକସ୍ ଆସିଛି ଏବଂ ତାକୁ ନେକ୍ସଟ ଲେଭେଲ୍ ପହଞ୍ଚିବା ପାଇଁ ସେ କାମ he wants to do it, accordingly will work it out.
Barabati ଯାହା ମୋର ସରକାରଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ, ଆମର କ୍ରୀଡ଼ା ସଚିବ ବିନିଲ ସାର୍ ମହୋଦୟ ଏବଂ ଆମର ଯିଏ ସଭାପତି ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କ ସହିତ କଥାବାର୍ତ୍ତା ହେଇଛି ଯେ ବାରବାଟୀକୁ ନୂଆ ରୂପରେ ଆପଣମାନେ ଆଗାମୀ ଦିନରେ ଦେଖିବାକୁ ପାଇବେ।
ସବୁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନେଇ ଅପରାହ୍ନରେ ସ୍ପଷ୍ଟ ହୋଇଯାଇଥିଲା। ବରିଷ୍ଠ ସଦସ୍ୟ ଆଶୀର୍ବାଦ ବେହେରା ଓ ତାଙ୍କ ବିରୋଧୀ ଗୋଷ୍ଠୀ ନବକିଶୋର ପଟ୍ଟନାୟକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏହା ଘୋଷଣା କରିଥିଲେ।
ଆମ ଗ୍ରୁପ୍ ତରଫରୁ ଡିସାଇଡ଼୍ କଲୁ, ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବାଟା ଠିକ୍ ନୁହେଁ, ତାଙ୍କୁ ଅନକଣ୍ଡିସନାଲ ସପୋର୍ଟ ଦେବୁ ନବୀନ ପଟ୍ଟନାୟକ। ତା ଛଡ଼ା ପାଣ୍ଡିଆନ ସାହେବଙ୍କୁ ସମ୍ମାନ ଦେଇ ଆମେ ଓଡ଼ିଶାରେ କ୍ରିକେଟର ଉନ୍ନତି ପାଇଁ ଆମେ ଆମ ଗ୍ରୁପ୍ ଡିସାଇଡ଼୍ କଲା, ଆମେ କୌଣସି ପଦ ପାଇଁ ଆମେ ନାମାଙ୍କନ ଭରିବୁ ନାହିଁ, ଆମେ ସରକାର ସହିତ ରହିବୁ।
ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ 73 ଜଣ ମେମ୍ବରକୁ ନେଇକରି ଓଡ଼ିଶା କ୍ରିକେଟ ଆସୋସିଏସନ୍ କାମ କରିବ। ଆଗାମୀ ଦିନରେ ଓଡ଼ିଶାରେ ଆହୁରି କ୍ରିକେଟର ପ୍ରଚାର ଆଉ ପ୍ରସାର ହେବ। ଆଉ ବବି ଦାସ ଆସିଲା ପରେ ମେନଲି ପ୍ରେସିଡେଣ୍ଟ ହେଇକରି ମୁଁ ଭାବୁଛି ଏଇ କ୍ରିକେଟ ଆସୋସିଏସନ୍ ଯେଉଁ ଲେଭେଲରେ ଅଛି ତା ଆଉ ବହୁତ ଉପରକୁ ଯିବ।
ସେପଟେ ଓସିଏରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରବେଶକୁ ନେଇ ରାଜନୀତି ତେଜିଛି। ବିଜେପି କହିଛି, ଖେଳରେ ବି ରାଜ୍ୟ ସରକାର ମୁଣ୍ଡ ପୁରାଇବା ଆରମ୍ଭ କରିଛନ୍ତି। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କିନ୍ତୁ ପ୍ରଣବ ପ୍ରକାଶଙ୍କୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଜଣେ ଓଡ଼ିଆ ପୁଅ ନିର୍ବାଚିତ ହୋଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ବିଜେଡି କହିଛି, ରାଜନୈତିକ ବ୍ୟକ୍ତିଙ୍କ ହାତକୁ ଯିବା ଅର୍ଥ ରାଜନୀତି କରିବା ନୁହେଁ।
ଖେଳ ଯେଉଁ ଆସୋସିଏସନ୍ ଅଛି, ବିଭିନ୍ନ ଖେଳର ଆସୋସିଏସନ୍, ତାକୁ ତ ପ୍ରଚ୍ଛଦ ପଟରୁ ପୁରାପୁରି ଭାବରେ ନିୟନ୍ତ୍ରଣ କରୁଥିଲେ। ସେଥିରେ ସରକାର ଦଳର ମଙ୍ଗୁଆଳମାନେ ଯାଇକି ସେଥିରେ କେମିତି ନିଜେ ସମ୍ପୃକ୍ତ ହେଇକି ମୁଣ୍ଡ ଖେଳାଇବା ଆରମ୍ଭ କରିଛନ୍ତି। ଇଏ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶା ପ୍ରଦେଶର ଖେଳ ଜଗତକୁ ଆହୁରି ପଛକୁ ନେବ।
ସବୁ ଜାଗାରେ ବିରୋଧ କଲେ ହେବନି। ପ୍ରଣବ ପ୍ରକାଶ ଦାସ ନିର୍ବାଚିତ ହେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ଲୋକ ହେବାର କ'ଣ ଅଧିକାର ନାହିଁ? ନା ବିଜେଡ଼ି ଲୋକ ହେବାର ଅଧିକାର ନାହିଁ? ନା ବିଜେପି ଲୋକ ହେବାର ଅଧିକାର ନାହିଁ? ସମସ୍ତଙ୍କର ଅଧିକାର ଅଛି।
ଓସିଏ କିଛି ଆଜି ନୂଆ କଥା ନୁହଁ। ଅତୀତରେ ଅନେକ ଥର ମଧ୍ୟ ରାଜନୈତିକ ବ୍ୟକ୍ତିତ୍ୱମାନେ ତା'ର ଭାର ସମ୍ଭାଳିଛନ୍ତି, ତା ଦାୟିତ୍ୱରେ ରହିଛନ୍ତି। ରାଜନୈତିକ ବ୍ୟକ୍ତି ଜଣେ ରହିବା ଅର୍ଥ ନୁହଁ ରାଜନୀତିକରଣ ହେବା।
ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। କୌଣସି ପ୍ରାର୍ଥୀପତ୍ର ନାକଚ ନ ହେଲେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। 28 ତାରିଖରେ ଆଉ ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।